ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ତ ଟାଇମ୍ ଏବେ ଆସିକି 7:45 ହେଇଗଲାଣି, ମାନେ ମର୍ଣ୍ଣିଂ। ଆଉ ଏବେ ମୁଁ ଅଲଗା ସିଟିରେ ଅଛି, ତ ଏଇଟା ଓଡ଼ିଶାର ସକାଳ ନୁହଁ, ଏଇଟା ଆଉ ଗୋଟେ ସିଟିରେ ଅଛି। ତ ଆକ୍ଚୁଆଲି ମୁଁ ଏଠିକି ମୋ କାମ ପାଇଁ ଆସିଥିଲି। ଏବେ 7:45, ଏବେ ମର୍ଣ୍ଣିଂରେ ମୁଁ ଏପର୍ଯ୍ୟନ୍ତ ବ୍ରେକଫାଷ୍ଟ ମୋର ସରିନି। ତ ଫାଷ୍ଟ ଆମେ ବ୍ରେକଫାଷ୍ଟ କରିବା, ଦେନ୍ କପଡ଼ା ଚେଞ୍ଜ କରିକି ସ୍ପଟ୍ ଉପରକୁ ଆପଣଙ୍କୁ ନେଇକି ଯିବି। ମୁଁ ବି ମୋ କାମ କରିବି ଆଉ ଆପଣମାନଙ୍କୁ ବି ଗୋଟେ ଛୋଟ ଟୁର୍ ଦେବି। ହୋପ୍ ଆପଣଙ୍କୁ ଏ ଭିଡ଼ିଓ ବହୁତ ଭଲ ଲାଗିବ, ଲାଷ୍ଟ ଯାଇ ଦେଖନ୍ତୁ। ତ ସାଙ୍ଗମାନେ, ମୁଁ ଯେଉଁଠି କହୁଥିଲି ମୁଁ ସେଠି ଆସି ପହଞ୍ଚି ଯାଇଛି ସେ ସ୍ପଟ୍ ଉପରେ। ମୋର ବି ମୁଁ କାମ କରିବି, ଆପଣଙ୍କୁ ବି ଟୁର୍ ଦେବି ବୋଲି କହୁଥିଲି। ତ ମୋ ବ୍ୟାକ୍ ସାଇଡ଼୍ରେ ଏଇଠି ରହିଲା ଆଜମେରା ଫ୍ୟାସନ୍। ତ ଏଇଠିକି ହିଁ ଆଜି ମୁଁ ଆସିଛି। ତ ଚାଲ ଏଣ୍ଟ୍ରି କରିବା, ଦେଖିବା ତା ଭିତରେ କ'ଣ ଅଛି କ'ଣ ନାହିଁ। ତ ସାଙ୍ଗମାନେ, ମୁଁ ଆସିକି ଟିକେ ପହଞ୍ଚି ଯାଇଛି। ବାସ୍ ଜଣେ ଓଡ଼ିଆଙ୍କୁ ହିଁ ଖୋଜୁଛି। ଯଦି କିଏ ଓଡ଼ିଆ ଜଣେ ମିଳିଯିବେ ତାହେଲେ ବଢ଼ିଆ କଥା, ମାନେ ଭଲସେ ଆମର ଟିକେ ନାକୁ କଥାବାର୍ତ୍ତା ହେଇଯିବ। ତ ଦେଖିବା ଏଠି ଆ ଭିତରେ ଓଡ଼ିଆ କିଏ ମିଳୁଛି ନା ନାହିଁ। ମୁଁ ତ ଜଣକୁ ଦେଖିକି ଆସିଥିଲି, ବଟ୍ ଷ୍ଟିଲ୍ ଏଠି ଖୋଜୁଛି। ସମସ୍ତେ ହିନ୍ଦୀ, ଗୁଜୁରାଟୀ ଏମିତି ମିଳୁଛନ୍ତି, କିନ୍ତୁ ଓଡ଼ିଆ କେହି ନାହାନ୍ତି। ଦେଖିବା। ହ୍ୟାଲୋ भैया।
बोलिए।
यहाँ पर कोई उड़ीसा से है क्या? मतलब अच्छा होता।
आप उड़ीसा से आए हो?
हाँ, उड़ीसा।
जय जगन्नाथ।
जय जगन्नाथ। आप उड़ीसा से हो क्या?
ବିଲକୁଲ।
Wow.
ଆପଣ ଭାଷାର ବିଲକୁଲ ଅସୁବିଧା କରିବା ଟେନସନ ନାହିଁ। ଆମର ସେଠି ତ ସବୁ ଜିନିଷ ଫେସିଲିଟି ମିଳିଯାଉଛି ଏଠି। ଆଚ୍ଛା, ଆପଣ ଏଠି ପ୍ରଥମ ଥର ଆସିଛନ୍ତି ନାଇଁ? କରେକ୍ଟ?
ହଁ, ପ୍ରଥମ ଫାର୍ଷ୍ଟ।
ଆମର ଟିକେ କାଢ଼ାକାଢ଼ି କଲା ପରେ ଟିକେ ଦି ତିନି ଥର ସବୁ ଜିନିଷ ଭେରିଫାଇ ହେଉଛି। ଯାହା ଜିନିଷ ଲୋକମାନେ କିଣାକିଣି କରି ନେଉଛନ୍ତି, ସେ ସେମ୍ ଟୁ ସେମ୍ ଜିନିଷ ସେମାନଙ୍କ ପାଖକୁ ପହଞ୍ଚୁ ଟ୍ରାନ୍ସପୋର୍ଟ ହିସାବରେ। ମୁଁ କହୁଛି ଆପଣଙ୍କୁ ଯିବା ଭିତରୁ ଆମେ ଯାଇ ଦେଖିବା ସବୁ ଜିନିଷ।
ତାହେଲେ ଭଲ ହେଲା ଏଠି।
କରେକ୍ଟ?
ଯାହା ହଉ, ଜଣେ ଓଡ଼ିଆ ଭାଇ ମିଳିଗଲେ ତ ବହୁତ ଇଜି ହେଇଯିବ ଏଇନା ସବୁ। ଚାଲନ୍ତୁ ଭାଇ।
ପ୍ରଥମ ଆମର ଏଠି ଷ୍ଟାର୍ଟ ହେଇଯାଉଛି ଶାଢ଼ୀର ଯୋଉ ବ୍ୟବସାୟ କରନ୍ତି ନା ଲୋକମାନେ, ସବୁଠାରୁ ପ୍ରଥମେ ଷ୍ଟାର୍ଟ ହେଇଯାଏ ଡେଲି ପିନ୍ଧିବା ବାଲା ଶାଢ଼ୀ, କରେକ୍ଟ? ଆମ ଘରେ ମା ଭଉଣୀମାନେ ପିନ୍ଧନ୍ତି। ବହୁତ ଲାଇଟ୍ ୱେଟ୍ ଶାଢ଼ୀ, ମାତ୍ର 99 ଟଙ୍କାରୁ ଷ୍ଟାର୍ଟ।
ଆଚ୍ଛା, ଏଇଟା କେତେ ପିସ୍ ରହୁଛି ଭାଇ ଏ ଭିତରେ?
ଏଇଟା 10ଟା ପିସ୍ର ସେଟ୍ ରହିବ।
ମାନେ ପର ପିସ୍ 99 ରହୁଛି? 99 ରହୁଛି।
ୟେସ୍।
ଓକେ, ସବୁ କଲର ବି ରହୁଛି ନା?
Different different colour, different different design.
ହଁ।
Yes, correct. କ'ଣ ପାଇଁ ମାନେ ଦେଖନ୍ତୁ, ମେନ୍ ବ୍ୟବସାୟ ପର୍ପଜରେ କ'ଣ ରୁହେ, ଯେତେବେଳେ ଆମେ ହେଲେ ଯଦି କୋଉ ଜିନିଷ କୋଉ ଦୋକାନରୁ କିଣିବାକୁ ଯାଆନ୍ତି ନା, ତ ଆମେ ପାଖରେ ହେଲେ ଅପସନ୍ is there, right? ଚାहे ଆପଲ୍ ବ୍ରାଣ୍ଡ ହେଲୁ, ଆଉ ଫୋନ୍ର 10-15ଟା ଫୋନ୍ should be there, है ନା? ଅପସନ୍ ନଥିଲେ ଲୋକମାନଙ୍କୁ ଟିକେ ଚଏସ୍ ଟିକେ ପ୍ରୋବ୍ଲେମ୍ ଆସେ। ଆର୍ ଏଇଟା ଯୋଉ ଏମଆରପି ଲେଖା ହଉଛି, ଏଇଟା ସବୁ ସେଲିଂ ପ୍ରାଇସ୍ ଥାଉଛି, ମାନେ କଷ୍ଟମର ନେଇ ସେତେ ଜିନିଷ ସେଥିରେ ବିକ୍ରି କରିପାରିବ।
ମାନେ କଷ୍ଟମର ମାନଙ୍କ ପାଇଁ ବି ଇଜି ପିଜି ପୁରା କରିଦଉଛନ୍ତି।
ୟେସ୍, କମେ ପ୍ରଥମ ଥର ନୂଆ ନୂଆ ବିଜନେସ୍ ଯିଏ ଷ୍ଟାର୍ଟ କରିବ, ସେମାନଙ୍କୁ ଟିକେ କନଫ୍ୟୁଜ ରହେ ନା, ୟାର କିଣିବି କେତେରେ, ବିକ୍ରି କେତେରେ କରିବି। ହେଲେ ସେ ଜିନିଷର ପୁରା ସଲ୍ୟୁସନ ଆଜମେରା।
ଏର ଆକ୍ଚୁଆଲି ଏଠୁ ଆମେ ଯଦି ଉଠଉଛନ୍ତି କେତେ
200-250 ଟଙ୍କାରେ ମିଳିଯିବ ଆପଣଙ୍କୁ ଗୋଟେ ପିସ୍।
ଏତେ କମରେ?
ବିଲକୁଲ, ଏତେ କଣ ବ୍ୟବସାୟ କରିବାର ଅଛି ନା। ନ ଲାଭ ହେଲେ କିଏ ବ୍ୟବସାୟ କରିବ କହୁନାହାନ୍ତି? ଏ କାଉଣ୍ଟରରେ ମାତ୍ର 121ରୁ ଆରମ୍ଭ ଶାଢ଼ୀ।
ପ୍ରିଣ୍ଟ ଗୁଡାକ ବି ବହୁତ ବଢିଆ ଅଛି।
ବହୁତ ବଢିଆ ପ୍ରିଣ୍ଟ ହେଇଛି, ସିରୋସ୍କିର କାମ ମାନେ ସବୁ ଏ ଭିତରେ ସବୁ ହେଇଛି। ଏସବୁ ଦେଖୁଛନ୍ତି ଡାଇମଣ୍ଡ କାମ, ଏସବୁ ସିରୋସ୍କି କୁହାଯାଏ ଯାଉ। କରେକ୍ଟ। ବହୁତ ଜିନିଷରେ ଏମ୍ବ୍ରଏଡରୀ, ବହୁତ ଜିନିଷରେ ଜରି। ଏ ଦେଖ, ଏଇଟା ବଢିଆ ବହୁତ ବୁଟା ମାନେ ସବୁ ହେଇଛି, କଳସର ବୁଟା, କଳସ କୁହାଯାଏ ନା ଆମ ଓଡ଼ିଶାରେ ଏସବୁ।
କଳସ ସବୁ କୁହାଯାଏ।
ୟେସ୍, ଏ ପୁରା ବୁଡରେ ପୁରା ଆପଣଙ୍କୁ ଏମ୍ବ୍ରଏଡରୀ
ଆଉ ଏ କଲରଟା ମସ୍ତ ଲାଗୁଛି ଆକ୍ଚୁଆଲି। କାମଟା ବି ବଢିଆ ହେଇଛି ଏଥିରେ।
ବିଲକୁଲ। ହେଲେ ଏ ବକ୍ସ ଦେଖିକି କଣ ଲାଗୁଛି ମ୍ୟାଡାମ? ଆପଣ କୋରିଆରୁ ଆସିଛନ୍ତି, କରେକ୍ଟ?
ହୁଁ।
ସେଇଠି ଶାଢ଼ୀ ଅନା ଏବେ ତ କିଛି ବିକା ବିକି ହଉନି ନାଇଁ?
ନାଇଁ, ଶାଢୀ ଫାଢୀ ଭାଇ ସେପଟେ କିଛି ନାହିଁ।
ଆଉ ଓଡ଼ିଆ ଲୋକମାନେ କଣ ପିନ୍ଧନ୍ତି? କୁର୍ତ୍ତି ହେରା ସବୁ, ଡ୍ରେସ୍ ମଟେରିଆଲ ସବୁ?
ଓଡ଼ିଆ ୱେଷ୍ଟର୍ଣ୍ଣ ପିନ୍ଧନ୍ତି, କୋଉ କୋଉ ମାନେ ଅକେଜନ ହେଲେ ଶାଢୀ ବି ପିନ୍ଧନ୍ତି।
ଆପଣ ଯଦି ସେଇଠି ଯଦି ଅଡିଏନ୍ସ ବେସ୍ ଥିବ ନା, ସେମାନେ ଯଦି ଚାହୁଁଛନ୍ତି ବ୍ୟବସାୟ କରିବାକୁ ଆଜମେରାରୁ କିଣିକି ନା, ତ ଆମର ଏଠୁ ଟ୍ରାନ୍ସପୋର୍ଟେସନ ସୁବିଧା ରହୁଛି।
ମାନେ ଇଣ୍ଟରନ୍ୟାସନାଲ ଆପଣ କରୁଛନ୍ତି?
ଆମେ ଡେଫିନେଟଲି, 32+ କଣ୍ଟ୍ରିଜ ଆମର ଅଲରେଡି ଏକ୍ସପୋର୍ଟ ହେଉଛି ଡେଲି ବେସିସ୍। ମାନେ କିଣାକିଣି କଲେ ଭିଡ଼ିଓ କଲ୍ ଦ୍ୱାରା ଆମର ଗୋଟେ ଫେସିଲିଟି ଅଛି, ସ୍କ୍ରିନ୍ରେ ନମ୍ବର ଚାଲିଛି, ସେ ନମ୍ବର ଆପଣ ଫୋନ୍ କରନ୍ତୁ। ଫୋନ୍ କଲେ ଭିଡ଼ିଓ କଲ୍ ଦ୍ୱାରା ଆପଣ ଯାହା ହେଲେ ଚଏସ୍ କରିବେ, ତାପରେ ବିଲିଂ ହେବ, ପେମେଣ୍ଟ ହେବ, ତାପରେ ଟ୍ରାନ୍ସପୋର୍ଟର ଯାହା ଫେସିଲିଟି ରହିବ ସେମାନେ ଆପଣଙ୍କୁ ଟିଚ୍ କରିଦେବେ କି ଏ ଟ୍ରାନ୍ସପୋର୍ଟର ନାଁ ହେଇଗଲା କି ଆର ବିଲ୍ଟି ନମ୍ବର, କେତେ ଦିନ ଆପଣଙ୍କୁ ପହଞ୍ଚିଯିବ, ସବୁ ଜିନିଷ ପୁରା step by step Ajmera will take care for everything. ସବୁ ଜିନିଷ ଯୋଉ ଯିବ ନା, ସବୁ ଜିନିଷ ଇନ୍ସୁରାନ୍ସ ହେଇକରି ଯାଉଛି। ମାନେ ମଝିରେ ଯଦି କ'ଣ ଚୋରି ହେଇଗଲା, ନିଆଁ ଲାଗିଗଲା, ନୋ ନିଡ୍ ଟୁ ୱରି। ପୁରା ରେସ୍ପନ୍ସିବିଲିଟି ଅଜମେରା ରହୁଛି।
ସେଇଟା ତାହେଲେ ବହୁତ ଭଲ ଇଏ ଅଛି।
ପୁରା ରେସ୍ପନ୍ସିବିଲିଟି ଅଜମେରାର। ଯୋଉ ପର୍ଯ୍ୟନ୍ତ ଆପଣଙ୍କ ଘରକୁ ହଉ, ଦୋକାନକୁ ସବୁ ମାଲ ସାମାନ ପହଞ୍ଚି ନା, ପୁରା ରେସ୍ପନ୍ସିବିଲିଟି ଅଜମେରାର। ୟେସ୍।
ଦେନ୍ ଏଥିରେ କ'ଣ ଅଛି ଭାଇ? ଲେହେଙ୍ଗା ଅଛି ନା ଶାଢୀ ଅଛି?
ଏଥିରେ ଅଛି ଶାଢ଼ୀ।
ୱାଓ, ୟାର ବକ୍ସଟା ଏତେ ସୁନ୍ଦର ହେଇଛି ନା, ଦେଖିକି ମୁଁ ଭାବୁଥିଲି କି ଏଥିରେ ଲେହେଙ୍ଗା ହିଁ ଥିବ ବୋଲି।
ଆମର ଓଡ଼ିଶାରେ ବାହାଘର ଟାଇମରେ ବେଦି ଉପରେ ଶାଢ଼ୀ ରଖନ୍ତି।
ୟେସ୍, ବକ୍ସ ଦେଖିଲେ ଆକ୍ଚୁଆଲି ପେଟ ପୁରିଯିବ।
ୟେସ୍, ବକ୍ସ ଦେଖିଲେ ପେଟ ପୁରିଯିବ ଆଉ ଲୋକମାନେ ଲାଗିବ କି ହଁ, କ'ଣ ଗୋଟେ ଆଣିକି ଦେଇଛନ୍ତି ବୋଲି। ଏମିତିଆ ଶାଢ଼ୀ ସବୁ ଆମର ଏଠି ମାତ୍ର 1000 1200ରୁ ଷ୍ଟାର୍ଟ ହେଇଯାଉଛି।
ଏମିତିକା ଆକ୍ଚୁଆଲି ଅନମ୍ୟାରିଡ ଝିଅମାନଙ୍କ ପାଇଁ ବହୁତ ହି ଭଲ, ସେମାନେ ଫ୍ୟାନ୍ସିର ଟିକେ ଖୋଜନ୍ତି ସେଇ ଟାଇପର।
ଡେଫିନେଟଲି। ଏମିତି ସବୁ ଜିନିଷ ମାତ୍ର ସେଟ୍ ଟୁ ସେଟ୍ ନେବାକୁ ପଡ଼ିବ। ସିଙ୍ଗଲ ପିସ୍ କୋଉ ଜିନିଷ ହେଲା ଆମର ଏଠି ଦିଆଯାଏ। ପାଞ୍ଚଟା ପିସ୍ର ସେଟ୍ ଆସେ। ବହୁତ ଲାଇଟ୍ ୱେଟ୍ ଶାଢ଼ୀ ପିସ୍ ଦେଖନ୍ତୁ।
ଏର କାମ ମସ୍ତ ହେଇଛି।
ବିଲକୁଲ।
ୟାର ସହିତ ବ୍ଲାଉଜ ପିସ୍ ବି ରହୁଛି?
ବ୍ଲାଉଜ ପିସ୍ ହେଲେ ଥିବା ଭିତରେ ପୁରା ନେଟ୍ କପଡ଼ାରେ ହେଇଛି ଶାଢ଼ୀଟା।
ପୁରା କାମ ଦେଖନ୍ତୁ, ବାରିକ କାମ ପୁରା ହେଇଛି ଏଥିରେ।
ତାପରେ ଆମେ ଏବେ ଆସିଲେ ଓଡ଼ିଶାର ସବୁଠୁ ପ୍ରସିଦ୍ଧ କାଉଣ୍ଟର।
କଟନ।
ଆମର ଆନନ୍ଦ ଭାଇ ଏଠି ଲିଡ୍ କରନ୍ତି କଟନ କାଉଣ୍ଟର। ଆମର ସେଟା ଚାଲେ ନା ଏସବୁ ଲୁଗାମାନେ। ଦେଖନ୍ତୁ, କଟନ ଲୁଗାରେ ମାତ୍ର 120 ଟଙ୍କାରୁ ଆରମ୍ଭ ଏସବୁ ଲୁଗାମାନେ।
ଏ କଲର ଗୁଡାକ ଆକ୍ଚୁଆଲି ବହୁତ ହି ବଢିଆ ଅଛି।
ପୁରା ୱିଭିଂର କାମ, ପୁରା ୱିଭିଂରେ ପୁରା ସାଇଡ୍ ଯୋଉ ପୁରା ଷ୍ଟୋନ୍ ୱାର୍କରେ ଆପଣଙ୍କୁ କାମରେ ମିଳିଯିବ। ଏହା ସବୁ ଏମ୍ବ୍ରଏଡରୀ। ଏମ୍ବ୍ରଏଡରୀ ମଝିରେ ଷ୍ଟୋନ୍ ମାନେ ସବୁ ମସିନ୍ ଫିଟିଂ ଷ୍ଟୋନ୍, ଏମିତି ନାହିଁ କି ଷ୍ଟୋନ୍ ମାନେ ଭାରି ଭାରି ପଡ଼େ, ସେମିତି କିଛି ନାହିଁ। ୟେସ୍। ମିନିମମ୍ ଉଠାଇବା ପାଇଁ କରିବାକୁ ହେଲେ 25-30 ହଜାର ଟଙ୍କାରେ ଓକେ।
ଉଠେଇବା ପାଇଁ? ତାଠୁ ଅଧିକ ବି ଲୋକ ନେଇପାରିବେ, ତାଠୁ କମ୍
ଲୋକମାନେ 50-60 ଲକ୍ଷର ଲୋକ ନେଇ ଧରି ଯାଉଛନ୍ତି।
ଯଦି ସପୋଜ ଜଣେ ବିଜନେସ୍ କରିବାକୁ ଚାହୁଁନି, ବଟ୍ ଏମିତିକା ରହୁଛି, ମ୍ୟାରେଜ ରହୁଛି କି ଆପଣ ଯେମିତିକା ଓଡ଼ିଆ ଘର ମାନଙ୍କରେ ସବୁ ପର୍ବପର୍ବାଣୀ ରୁହେ, ସେମିତିକା ଯଦି ଜଣେ ଆସିକି ନଉଛି, ବଜେଟ୍ ସେଇ
ସି, ପ୍ରଥମ ଥର ସେମାନେ ଯଦି ଚାହୁଁଛନ୍ତି ଟିକେ ଟ୍ରାଏ କରିବାକୁ, ମୁଁ ନେଇକିରି ମାନେ ଘରେ ରଖିକି କ'ଣ ଟିକେ ଷ୍ଟାର୍ଟ କରି, ତ 25-30 ହଜାର କିଣା କିଣି ହେବାର ଅଛି ବାସ୍।
ହଁ, ବାସ୍।
25-30 ହଜାର କିଣା କିଣି ହେଲେ ଆପଣ ଏଠୁ କିଣା କିଣି ଧରି ଯାଇପାରିବେ। ସେଟ୍ ଟୁ ସେଟ୍ ମିଳିବ ସବୁ ଜିନିଷ, ମାତ୍ର ଗୋଟେ ପିସ୍ ନାହିଁ।
ନାଇଁ, ହଁ, ସେଇଟା ମୁଁ କହୁଛି।
ଯେମିତି ମାନେ ଭାବନ୍ତୁ ଆପଣ ଯଦି ଏ ଶାଢ଼ୀଟା ପସନ୍ଦ ଆସିଲା, ଗୋଟେ ଉଦାହରଣ ଦଉଛି, କରେକ୍ଟ? ଏ ଶାଢ଼ୀଟା ଯଦି ପସନ୍ଦ ଆସିଲା କି ମାନନ୍ତୁ ଏ ଶାଢ଼ୀଟା ଯଦି ପସନ୍ଦ ଆସିଲା, କରେକ୍ଟ? ହେଲେ ଏ ଶାଢ଼ୀଟାର ଯଦି ଏ ସେଟ୍ ଅଛି ନା, ଆପଣଙ୍କୁ ପୁରା ସେଟ୍ ଇଡ଼ିଆ ନେବାକୁ ପଡ଼ିବ। ଭିତରେ 10ଟା ଅଛି, 12ଟା ଅଛି, ପୁରା ସେଟ୍ଟା କିଣିବାକୁ ପଡ଼ିବ।
ତାପରେ ସେପଟେ ଯୋଉ ଆମେ ଦେଖିଲେ କଟନର, ସେଗୁଡାକ ବି ସବୁ ସେଟ୍ ରହୁଥିଲା।
ଇଏ ସବୁ ଜିନିଷ ସେଟ୍ ଟୁ ସେଟ୍, ୟେସ୍। ଚାରିଟା ପିସ୍ର, ପାଞ୍ଚଟା ପିସ୍ର ସେଟ୍ ଅଛି, ପୁରା ଜିନିଷ ସେଟ୍ ଟୁ ସେଟ୍ କିଣିବାକୁ।
କୁର୍ତ୍ତି ଗୁଡାକ ସବୁ।
ୟେସ୍, କୁର୍ତ୍ତି ହେଲା ସବୁ ଆସେ। ଆରେ ଟୁ ପିସ୍, ଥ୍ରୀ ପିସ୍ ସବୁ ମିଳିଯାଏ, ଅଲଗା ଅଲଗା ଡିଫରେଣ୍ଟ ଡିଫରେଣ୍ଟ ସାଇଜ୍ ହେଲେ ମିଳିଯାଏ ଏଥିରେ।
ଏସବୁ କଟନ ରହୁଛି।
ୟେସ୍, କଟନ ବହୁତ ଅଲଗା ଅଲଗା ଫେବ୍ରିକ୍ ଆସେ। ଆରେ ଏଇଟା ତାର ବଟମଟା। ଏସବୁ ଅନଷ୍ଟିଚ୍ ସବୁ କୁର୍ତ୍ତି ଦେଖନ୍ତୁ। ଏଟା ପୁରା ସବୁ ଜିନିଷ ଏମିତି ସବୁ ଆସିବ ସାଥିରେ ନା ବହୁତ ପୁରା
ତାଙ୍କ ହିସାବରେ ସେମାନେ ଷ୍ଟିଚ୍ କରିପାରିବେ, ଯୋଉ ଡିଜାଇନ କରିବେ। ହଁ, ବାସ୍ କପଡ଼ା ଗୁଡାକ ମସ୍ତ ରହିଛି।
ପୁରା କପଡ଼ା ହେତୁରେ ଏସବୁ କାମ ସାଥିରେ ଆସେ, ଖାଲି ନେଇକିରି ସିଲେଇବା କଥା ଆପଣଙ୍କ ସାଇଜ୍ ଆକର୍ଡିଂ।
ଫ୍ୟାନ୍ସି ଫ୍ରକ୍ ଗୁଡାକ ସବୁ।
ୟା ଫ୍ୟାନ୍ସି ଫ୍ରକ୍ କଥା। ଏ ଯା କେତେ ଲାଖରେ ବିକ୍ରି ହଉଥିବ ସାଉଥ କୋରିଆ ସାଇଡ୍ରେ ଗୋଟେ ଏପ୍ରକ୍ସ?
ୱେଡିଂ ର ଗୋଟେ ଫ୍ୟାନ୍ସି ଫ୍ରକ୍ ଭାଇ 3.5 ଲକ୍ଷ।
ମାନେ ଇଣ୍ଡିଆନ କରେନ୍ସି ହିସାବରେ?
3.5 ଲକ୍ଷ।
ଆଚ୍ଛା, 3.5 ଲକ୍ଷ। ଆଚ୍ଛା, ଶୁଣୁଛନ୍ତି ନା ଆପଣମାନେ? ଲେହେଙ୍ଗା ଆପଣ ଦେଖନ୍ତୁ ଖାଲି ଏଇଠି, ଆପଣ ଦେଖିଲେ ଧରା ପଡ଼ିବ କି 3.5 ଲକ୍ଷରେ ଏଠି କ'ଣ କ'ଣ ମିଳିଯିବ। 3.5 ଲକ୍ଷରେ ମାନେ ବୁଝନ୍ତୁ ଆପଣ ପଇସା କେତେ ଦିନ।
Starting price?
ହଁ, ଷ୍ଟାର୍ଟିଂ ନାହିଁ। ଏ ଦେଖନ୍ତୁ, ଏସବୁ ଜିନିଷ ଦେଖନ୍ତୁ, ଏହା ସବୁ କେତେ ଟଙ୍କା କେତେ ଆପଣଙ୍କ ହିସାବରେ କ'ଣ ଲାଗୁଛି?
ମିନିମମ୍ ଟା 40,000 ଏବଭ ଥିବ।
ଆରାମରେ ଏଠି 10-11 ହଜାର ଏତେ ବଢ଼ିଆ ବଢ଼ିଆ କଲେକ୍ସନ ମିଳିଯାଉଛି। ପୁରା ଭେଲଭେଟ୍ କପଡ଼ା ବାଲା ସବୁ, ଡବଲ ଦୁପଟ୍ଟା। ୟେସ୍, ଟିକେ ପାଖକୁ ଆସି ଦେଖନ୍ତୁ।
ଘେର ଗୁଡାକ ବି ବହୁତ ମସ୍ତ ରହୁଛି।
7-8 ମିଟର ପୁରା ଫ୍ଲେୟର ଆସେ ସବୁ, ଅଲଗା ଅଲଗା ଫ୍ଲେୟର ନା 7-8 ମିଟର। ପୁରା ଲଟକନ ୱଟକନ ସାଥିରେ।
ୱାଓ, ଏର କାମ ଗୁଡାକ ମସ୍ତ ରହିଛି।
ୟେସ୍, ପୁରା ହ୍ୟାଣ୍ଡ ୱାର୍କ, ଏମ୍ବ୍ରଏଡରୀ ୱାର୍କ ସବୁ ଜିନିଷ ମିଳିଯାଏ।
ଚୁନି ବଗେରା ସେଟ୍ ପୁରା ରହିଯାଉଛି।
ବହୁତ ଭେରାଇଟି ଆସେ ଏଥିରେ, ବହୁତ ମାନେ ବହୁତ ଭେରାଇଟି ଆସେ ଏଥିରେ।
ଏର କଲର କଲେକ୍ସନ ବି ମିଳିଯିବ।
ବହୁତ କଲେକ୍ସନ ମିଳିଯିବ। ଏଇଟା ଦେଖନ୍ତୁ, ଗୋଟେ ଅଲଗା ଡିଫରେଣ୍ଟ ପିଙ୍କ କଲର ଗୋଟେ କଲେକ୍ସନ ଏଇଟା ଅଛି। ବହୁତ ଅଲଗା ଅଲଗା କଲେକ୍ସନ ଏଇଟା ମିଳିଯିବ।
ଘେର ବି ବହୁତ ରହୁଛି ନା?
ବହୁତ ଘେର ରହେ, ବହୁତ ହେଭି, ଟିକେ ହେଭି ହେଲା ଆସେ, ଦେଖୁନାହାନ୍ତି, ବହୁତ ଘେର ଆସେ।
ୱେଡିଂ ସିଜନ ଚାଲିଛି ଏବେ, ମାନେ ବହୁତ ଇଜି ଫିଜି ସେମାନେ ଯଦି ବି ପରଚେଜ କରୁଛନ୍ତି ଏଠୁ।
ଘରେ ବସିକିରି ଭିଡ଼ିଓ କଲ୍ ଦ୍ୱାରା ହେଲେ ପରଚେସ୍ କରିପାରିବେ, ଗୋଟେ ପିସ୍ ହେଲେ ମଗେଇ ପାରିବେ ଲେହେଙ୍ଗା।
ଆଚ୍ଛା, ଲେହେଙ୍ଗା ଗୋଟେ ପିସ୍?
ୟେସ୍, ଲେହେଙ୍ଗା ଗୋଟେ ପିସ୍ 15-20 ହଜାର ଲେହେଙ୍ଗା ହେଇଥିବାର ଅଛି। ପୁରା ଦୁନିଆ ଡିଜାଇନ ଯୋଉଠି ଦରକାର ସେଠି ଆମେ ଟ୍ରାନ୍ସପୋର୍ଟ କରିକି ଦେଇଦେଉ। ଦେଖନ୍ତୁ, ସବୁ ଜାଗାରେ ମାନେ ପୁରା ଦୁନିଆ ଡିଜାଇନ ଯଦି କାହାକୁ ଲୋକମାନେ ଭଲ ପାଆନ୍ତି ନା, ସେଇଟା ହେଲା ସାନ ପିଲାମାନେ। ରାଇଟ୍ ଅର୍ ରଙ୍ଗ ମ୍ୟାଡ଼ାମ? ସାନ ପିଲା ଭାଇ, ମୋର ପୁଅ ହଉ କି ଆପଣଙ୍କର ପୁଅ ହଉ, କାହାର ପୁଅ ହଉ, ସାନ ପିଲା ହେଲେ ସମସ୍ତେ ତାକୁ ଭଲ ପାଆନ୍ତି, କରେକ୍ଟ?
ନିହାତି।
ହେଲେ ସାନ ପିଲାଙ୍କ କଲେକ୍ସନ ଦେଖନ୍ତୁ ମ୍ୟାଡ଼ାମ, ପୁରା ସେଟ୍ ସାଥିରେ ମୋଜଡ଼ି ହେଇଗଲା କି ମାଳା ହେଇଗଲା, ପୁରା କୁର୍ତ୍ତା ହେଇଗଲା, ପୁରା କଲେକ୍ସନ ରେଡି ଏକଦମ। ଆପଣ ଦେଖିପାରୁଥିବେ।
ସେମାନଙ୍କର ବି ମନ ଖୁସି ହେଇଯିବ।
ଏକଦମ ପୁରା ଖେଳନା ସାଥିରେ ସାନ ପିଲାମାନଙ୍କର ତ ଆହୁରି। ୟେସ୍, ପୁରା ଜନ୍ମ ୟେସ୍, ଜନ୍ମରୁ ଧରିକି 14 ବର୍ଷ ପର୍ଯ୍ୟନ୍ତ ମାତ୍ର 26 ଟଙ୍କାରୁ ଷ୍ଟାର୍ଟ ଆମର ଏଠି କପଡ଼ା ସାନ ପିଲାମାନଙ୍କର ମାତ୍ର 26ରୁ।
ନ୍ୟୁ ବର୍ନ ପାଇଁ ନା?
ଦେଖୁନାହାନ୍ତି କେତେ ସୁନ୍ଦର ଗୋଟେ କୁର୍ତ୍ତି ହେଇଛି, ଦେଖନ୍ତୁ। ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର। ଏଇଟା ଗୋଟେ ଝିଅ ପିଲାମାନଙ୍କର ଦେଖନ୍ତୁ, ବେବି, ବଏଜ୍, ଗର୍ଲ, 14 ବର୍ଷ ପର୍ଯ୍ୟନ୍ତ।
ଏଇଟା ଫ୍ରକ୍ ରହୁଛି।
ୟେସ୍, ପୁରା ଫ୍ରକ୍, ପୁରା ଫେନ୍ସି ଫ୍ରକ୍। ଦେଖୁନାହାନ୍ତି ତା ତଳଟା କେତେ କେମିତି ହେଇଛି। ପୁରା ଫେନ୍ସି। ଆପଣ ଦେଖନ୍ତୁ କେତେ ସୁନ୍ଦର ହେଇଛି, ଦେଖନ୍ତୁ, ବହୁତ ଷ୍ଟାଇଲିଶ। ଜନ୍ମରୁ ଧରିକି 14 ବର୍ଷ ପର୍ଯ୍ୟନ୍ତ ସବୁ ଜିନିଷ ଏଠି ମିଳିଯାଉଛି। ମେନ୍ସର କଲେକ୍ସନ ହେଇଗଲା, ସାୟା ବ୍ଲାଉଜ ହେଇଗଲା, ସବୁ ଜିନିଷ ମିଳିଯାଉଛି। ମୁଁ ଆପଣଙ୍କୁ ଉପରେ ଦେଖାଉଛି, ଚାଲନ୍ତୁ ଯିବା। ହେଲେ ଜିନ୍ସର କଲେକ୍ସନ ତ ଆମର ଏଠି ମାତ୍ର ମାତ୍ର ଚାଲୁ ହେଉଛି 380 400 ମ୍ୟାମ୍। ଦେଖନ୍ତୁ, ଆମର ନିଜର ଜିନ୍ସର ହେଲେ ସବୁ ଆଜମେରା।
ଏସବୁ ମେନ୍ସ କଲେକ୍ସନ ରହୁଛି ନାଇଁ?
ୟେସ୍, ମେନ୍ସ କଲେକ୍ସନ ଆଜମେରା। ଆରେ ଡେନିମ୍ ହେଲେ ବହୁତ ଅଲଗା ଅଲଗା ଭେରାଇଟି ଆସେ ଏରି।
କଟନ୍ ଡେନିମ୍ ହେଲା ଆସେ ହେରି। କଟନ୍ରେ ବହୁତ ଭେରାଇଟି ଆସେ, ଆପଣ ଦେଖନ୍ତୁ। ମାନେ ଅଫିସିଆଲ ୱେର୍ ହଉ କି ଆପଣ ମାନେ କି ଡେଲି ଫେନ୍ସି ୱେର୍ ଟାଇପ୍ ହଉ।
ଟାଇପ୍ର ସବୁ ରହୁଛି।
କରେକ୍ଟ। ଏଥିରେ ଡିଫରେଣ୍ଟ ଡିଫରେଣ୍ଟ ଟି ସାର୍ଟ ତ ଆପଣ ସେଠି ସେମ୍ କମନ୍ ଚାଲିଥିବ ନା?
ୟେସ୍।
ଦେଖନ୍ତୁ, ଟି ସାର୍ଟ ଚାଲୁ ଯାଉଛି ମାତ୍ର 170। ଏମିତି ବେକ୍ ପ୍ରିଣ୍ଟ ଟି ସାର୍ଟ ତ ମାତ୍ର 234। ଦେଖନ୍ତୁ, ବହୁତ ଭେରାଇଟି ଆସେ ଏଥିରେ, ବହୁତ ବହୁତ ଅଲଗା ଅଲଗା ଭେରାଇଟି ଆସେ। ସବୁ ଓକେସନାଲି ସବୁ ଆସେ ନା, ହଳଦୀ, mehndi.
ଏଇଟା wedding ଫେଡିଂ ପାଇଁ ସବୁ ରହୁଛି ଏଠି।
କରେକ୍ଟ। ବହୁତ ଅଲଗା ଅଲଗା ଜିନିଷ ଆସେ, ଦେଖନ୍ତୁ।
ମ୍ୟାଟେରିଆଲ ବି ବହୁତ ହି ବଢ଼ିଆ ଅଛି।
ମାତ୍ର ଷ୍ଟାର୍ଟ 182 ରୁ କୁର୍ତ୍ତା।
182?
ୟେସ୍, ଦେଖନ୍ତୁ, ସିକ୍ୱେନ୍ସ ୱାର୍କ ସାଥିରେ। ଦେଖନ୍ତୁ, ବହୁତ ଭେରାଇଟି ଅଛି ଏଥିରେ, ବହୁତ ମାନେ ବହୁତ ଭେରାଇଟି। ଦେଖେଇ ଦେଖେଇ ଗଲେ ସରିବନି, ବହୁତ ଅଲଗା ଅଲଗା ଡିଜାଇନ।
ମାନେ କହିବାକୁ ଗଲେ ଖୋଜିବାକୁ ପଡ଼ିବନି, ସବୁ ଜିନିଷ ଗୋଟେ ଜାଗାରେ ମିଳିଯିବ।
ସବୁ ଜିନିଷ ଗୋଟେ ଜାଗାରେ ମିଳିଯିବ, complete men's wear, women's wear. ଦେଖନ୍ତୁ।
ଏ କପଡ଼ା ଆସିଗଲା ସବୁ ନାଇଁ?
ସାର୍ଟ ପ୍ୟାଣ୍ଟ କପଡ଼ା ଆସିଗଲା, ମାତ୍ର 180ରୁ ଷ୍ଟାର୍ଟ। ସାର୍ଟ ପ୍ୟାଣ୍ଟ କପଡ଼ା ଏଥିରେ ବହୁତ ଅଲଗା ଅଲଗା ଭେରାଇଟି ଅଛି, ବହୁତ ଭେରାଇଟି।
ପ୍ରିଣ୍ଟ ଗୁଡ଼ାକ ବି ମସ୍ତ ଅଛି।
ଦେଖନ୍ତୁ, ମୁଁ ଯେଉଁ କହୁନଥିଲି କି ଭିଡ଼ିଓ କଲ୍ରେ ବାହାର ଦେଶରୁ କରନ୍ତୁ କି ଇଣ୍ଡିଆରୁ କରନ୍ତୁ, କେଉଁଠୁ ହେଲେ କଲେ ପୁରା ଟିମ୍ ଏଠି ବସିଥାଉଛି। ସେମାନେ ତାଙ୍କ ହିସାବରେ କଥା ଦେଇ ସବୁ ଭାଷା ହିସାବରେ ଅଲଗା ଅଲଗା ଲୋକମାନେ ବସିଛନ୍ତି ଏଠି। ସବୁ ଭାଷା ହିସାବରେ ଚାରି ଲୋକ, ପାଞ୍ଚ ଲୋକ, 10 ଲୋକ, ସବୁ ଭାଷା ହିସାବରେ।
ଆମ ଓଡ଼ିଆରୁ ବି, ଓଡ଼ିଶାରୁ ବି
ଓଡ଼ିଶାରୁ ଚାରି ପାଞ୍ଚ ଲୋକ, ହିନ୍ଦୀରୁ ପାଞ୍ଚ ଛଅ ଲୋକ, ମାଲାୟାଲମ, ତେଲୁଗୁ, କନ୍ନଡ଼ା, ସବୁ ଭାଷା ଉପରେ ଅଲଗା ଅଲଗା ଜାଗା ଲୋକମାନେ ଅଛନ୍ତି। ଆପଣଙ୍କର ଫୋନ୍ ଆସିବ, ସେମାନେ କଥା ହେବେ କେଉଁଠୁ କ'ଣ କିଣିବାର ଅଛି। ତାପରେ ଏମାନେ ନିଜେ ମୋବାଇଲ ଧରିକିରି ହয়তো ପୁରା ତଳକୁ ଯାଉଛନ୍ତି କାଉଣ୍ଟରକୁ। ସେମାନେ ଭିଡ଼ିଓ କଲ୍ ଦ୍ୱାରା ଦେଖା ଦେଖି କରି କିଣାକିଣି ସବୁ ମାନେ କରିଥାଉଛନ୍ତି ପୁରା।
ମାନେ ସବୁ ଜିନିଷ ଏଠି ସେମାନେ କମ୍ପ୍ଲିଟ୍ ପୁରା ଇନଫର୍ମେସନ ପାଇପାରିବେ।
ୟେସ୍, ମାନେ ଆମର ତାଙ୍କ ଡେଟା ଆଙ୍କର ସିଷ୍ଟମରେ ଅନଲାଇନ୍ ଡେଟା, ଅନଲାଇନ୍ର ପୁରା ଟିମ୍ ଆଙ୍କର ପୁରା ଅଲଗା।
ଆଚ୍ଛା, ଆପଣଙ୍କର ଅନଲାଇନ୍ ପ୍ୟାଟର୍ନଟା ପୁରା ଏପଟ ସାଇଡ଼ରେ ରହୁଛି।
ୟେସ୍, ଡେଫିନେଟଲି। ସବୁ ଭାଷା ହିସାବରେ ଅଲଗା ଅଲଗା ଲୋକମାନେ ଅଛନ୍ତି ଏଠି। ହେଲେ ଏସବୁ ୱେଷ୍ଟର୍ଣ୍ଣ ୱେରରେ ଆପଣ ସାଉଥ କୋରିଆ କେତେ ଟଙ୍କା ନାଖରୁ ମିଳିଥାଏ ସବୁ ମ୍ୟାମ୍, ଅନ୍ଦାଜ ଆପ୍ରୋକ୍ସ?
ଆପ୍ରୋକ୍ସଟା 2000 ଉପରକୁ ରହିବ ନା?
2000, 2500 ମିନିମମ୍।
ମିନିମମ୍ଟା।
ଆରେ ଫେନ୍ସି ଫେନ୍ସି ବଢ଼ିଆ ବଢ଼ିଆ ଟ୍ରେଣ୍ଡିଂ ଟ୍ରେଣ୍ଡିଂ ଆଇଟମ୍ ମାନେ ଆଇଥିଲେ।
ୱାଓ, ତାକୁ ତ ଆପଣ କହିପାରିବେନି ଆଉ 6000, 5000 ଏଇ ଟାଇପ୍ର ସବୁ ତାର ରେଟ୍ ଆସୁଛି।
ଆଚ୍ଛା, 100 ଟଙ୍କାରୁ ଆମର ଏଠି ଷ୍ଟାର୍ଟ ହେଇଯାଉ ସବୁ ଜିନିଷ ମାନେ। ଏପ୍ରୋକ୍ସ ବଢ଼ିଆ ବଢ଼ିଆ ଜିନିଷ ତ 400 500ରେ ତ ଆରାମରେ ବଢ଼ିଆ ବଢ଼ିଆ ଜିନିଷ ଆପଣଙ୍କୁ ଏଠି ମିଳିଯିବ। ବହୁତ ଅଲଗା ଅଲଗା ଟାଇପ୍ର ଆସେ ଜିନିଷ। ଡେନିମ୍ ହେଲା ଆପଣଙ୍କୁ ମିଳିଯିବ ଏମିତି।
ଜିନ୍ସର?
ୟେସ୍। ଏ ପୁଅ ପିଲାମାନଙ୍କ ପିଲା ତ କାର୍ଗୋ, ଝିଅ ପିଲାମାନେ ପଳେଇ ଆଇଲେଣି ଆଉ।
ୟେସ୍, ପଳେଇ।
ଆଜିକାଲି କ'ଣ ଆଉ ଫରକ? କିଛି ଫରକ ନାହିଁ ଆଜିକାଲି। ଏଇଟା ଦେଖନ୍ତୁ।
ଏ ପ୍ୟାଣ୍ଟସ୍ ଗୁଡ଼ାକ ସବୁ କେତେ ଆସୁଛି ଭାଇ?
350, 350ରୁ ଷ୍ଟାର୍ଟ। ମାନେ ଏସବୁ କାର୍ଗୋ ନା ତ ଆପଣଙ୍କୁ 450, 500ରେ କାର୍ଗୋ ନା ଆପଣଙ୍କୁ ମିଳିଯିବ ବ୍ୟବସାୟ ପର୍ପଜ୍ରେ। ଯାଇରି ଭିଡ଼ିଓ କଲ୍ କରନ୍ତୁ, କିଣାକିଣି କରନ୍ତୁ ନି, ବ୍ୟବସାୟ କରନ୍ତୁ ଏଥର ସାଉଥ କୋରିଆରେ ଫିକ୍ସ। ସାୟା ବ୍ଲାଉଜ ସବୁ ଚାଲେ ନା? ଠିକ୍ ଅଛି। ମାତ୍ର 9 ଟଙ୍କାରୁ ତ ଫଲ୍ସ ଚାଲୁ ହେଉଛି ଆମର ଏଠି, ମାତ୍ର 9 ଟଙ୍କାରୁ ଫଲ୍ସ। ଆଉ ଏସବୁ ବ୍ଲାଉଜ ପିସ୍ ଦେଖନ୍ତୁ, 12 ଟଙ୍କାରୁ ଚାଲୁ। ଭିତରେ 50ଟା ପିସ୍ ଅଛି ଏଥିରେ 25ଟା।
ସବୁ କଲର ରହୁଛି ନାଇଁ?
ଡେଫିନେଟ୍, ମାତ୍ର 12 ଟଙ୍କାରୁ ଷ୍ଟାର୍ଟ। ୟେସ୍, ଏ ଫେନ୍ସି ବ୍ଲାଉଜ ତ ମାତ୍ର 60 65 ଟଙ୍କାରୁ ଷ୍ଟାର୍ଟ, ପୁରା ରେଡ଼ି, ମାତ୍ର 60 65 ଟଙ୍କାରୁ। ୟେସ୍, ଦେଖନ୍ତୁ, ଏତେ ଫେନ୍ସି ଫେନ୍ସି ବ୍ଲାଉଜ ସବୁ ମିଳିଯାଏ, ବହୁତ ଫେନ୍ସି ଫେନ୍ସି ବ୍ଲାଉଜ ମିଳିଯାଏ। ଦେଖନ୍ତୁ, ଏସବୁ କପଡ଼ା ଯାହା ଦେଖନ୍ତୁ, ଖାଲି ସାୟାର କପଡ଼ା ଯାହା ସବୁ ଆସେ ଏମିତି 60 ଟଙ୍କାରୁ ଷ୍ଟାର୍ଟ ହେଇଯାଏ ସବୁ, ମାତ୍ର 60ରୁ ଷ୍ଟାର୍ଟ।
କଟନ ସବୁ ରହୁଛି ଭାଇ?
ୟେସ୍, ମୋଷ୍ଟଲି କଟନ୍ ଆସେ।
ତ ସାଙ୍ଗମାନେ, ମୋର ତ ଯାହା ସବୁ କିଣାକିଣି ଥିଲା ମୁଁ ଅଲରେଡ଼ି କରିସାରିଛି। ମୁଁ ଆପଣଙ୍କୁ ସକାଳେ କହୁଥିଲି, ମୋତେ ବହୁତ ସାରା କିଣିବାର ଥିଲା ଏଠୁ। ତ ଯାହା ହଉ, ମୁଁ ଯାହା ଥ୍ରୁରେ ଆସିଥିଲି ବି, ମାନେ କ'ଣ କହିଲି, ପୁରା କିଛି ବି ଅସୁବିଧା ହେବାର ନାହିଁ। ଓଡ଼ିଆ ଭାଇ ଆମର ଅଛନ୍ତି, ସେ ବହୁତ ଭଲସେ ଏକ୍ସପ୍ଲେନ୍ କଲେ। ତ ମୁଁ ଏବେ ବୁଝିପାରୁଛି ଆମେ ଯେଉଁ ମାର୍କେଟରେ ସବୁ କିଣୁଛେ ଆଉ ଏଠୁ ଆସି କିଣିବାରେ ଡିଫରେନ୍ସ କେତେ ରହୁଛି। ତ ଆପଣ ଏଠିକି ଥରେ ଆସନ୍ତୁ, ଜାଣିବେ ତାପରେ ମାନେ ଡିଫରେନ୍ସ କ'ଣ ରହୁଛି। ଆଉ ମାନେ ଅନଲାଇନ୍ରେ ମୁଁ ଭିଡ଼ିଓ ମାଧ୍ୟମରେ ତ ସବୁ ଜିନିଷ ଆପଣଙ୍କୁ ଡିଟେଲ୍ସରେ ପୁରା ଏକ୍ସପ୍ଲେନ୍ କରିପାରିନଥିବି, ବଟ୍ ଯେତିକି ଯାହା କରିଛି, ହୋପ୍ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ଆପଣ ବୁଝିଥିବେ ସେଥିରୁ କିଛି। ତ ରେଷ୍ଟ ଯାହା ସବୁ ଆମ ଭାଇ ଅଛନ୍ତି, ଏଠି ଆସିକି କହିଦେବେ। ଭାଇ, ଟିକେ ଆସନ୍ତୁ।
ଅଗେନ୍ ସମସ୍ତ ଦର୍ଶକମାନଙ୍କୁ ମୋର ଜୟ ଜଗନ୍ନାଥ। ସବୁଠୁ ପ୍ରଥମେ ଆପଣଙ୍କୁ ରେଟ୍ରେ କ'ଣ ଫରକ ଲାଗିଲା ମୋତେ କୁହନ୍ତୁ।
ମାନେ ଆକାଶ ପାତାଳ ଫରକ ଯୋଉଟା କୁହନ୍ତି, ମାନେ ସେଇ ଟାଇପ୍ର। ମୁଁ ତ ପୁରା ଆସିକି ଆଶ୍ଚର୍ଯ୍ୟ ଏଠି।
ବାହାରେ ଅଛନ୍ତି ମାତ୍ର ଓଡ଼ିଆ ଶବ୍ଦ ଭୁଲ ନାହାନ୍ତି। ଆକାଶ ପାତାଳ ବାଲା ଓଡ଼ିଆର ଗୋଟେ ଆମର ମୋର ଖାଲି ଜଣେ ସମସ୍ତଙ୍କୁ ଏମିତି ଅନୁରୋଧ କି ଆଜମେରା ଫ୍ୟାସନ୍ 30 32 ବର୍ଷ ହେଇଗଲା, ଆଉ ଖାସ କରିକି ଏବେ ପୁରା ଓଡ଼ିଶାର ସବୁ ରାଜ୍ୟରେ, ସବୁ ଜିଲ୍ଲାରେ କାହାକୁ ଯଦି ବ୍ୟବସାୟ କରିବାର ଅଛି ନା, ସମସ୍ତଙ୍କ ମନରେ ଖାଲି ଗୋଟେ ନାଁ ଥାଏ, ଆଜମେରା ଫ୍ୟାସନ୍।
ଢଗ ଥାଏ ଗୋଟେ। ଆଜମେରା ଫ୍ୟାସନ୍।
କ'ଣ ପାଇଁ ଏବେ ଆପଣ ଯେମିତି ପ୍ରଥମ ଥର ଆସିଛନ୍ତି, କିଣାକିଣି ଥରେ କିଣାକିଣି ଧରିକି ଗଲେ, ରାଇଟ୍?
ତାପରେ ସେକେଣ୍ଡ ଟାଇମ୍ ଆପଣ ଆସିବା ଆଉ ଦରକାର ନାହିଁ। ସେକେଣ୍ଡ ଟାଇମ୍ ଆପଣ ଭିଡ଼ିଓ କଲ୍ କରନ୍ତୁ। ଭିଡ଼ିଓ କଲ୍ ଦ୍ୱାରା ଘରେ ବସିକି ଆପଣ କିଣାକିଣି କରିପାରିବେ।
ସେଇଟା ଗୋଟେ ବହୁତ ଭଲ ଫ୍ୟାସିଲିଟି ଆପଣ ଏଠି ରଖୁଛନ୍ତି।
ଆଣ୍ଡ ଥାର୍ଡ କି ଆପଣଙ୍କୁ ଭାଷାର ହେଲେ କିଛି ଅସୁବିଧା ନାହିଁ। ମାନେ ଫୋନ୍ କଲେ, ୟେସ୍, ଆପଣଙ୍କୁ ଓଡ଼ିଆ ଅଛି ଓଡ଼ିଆ, ତେଲୁଗୁ ଅଛି ତେଲୁଗୁ, ମଲୟାଲମ ଅଛି ମଲୟାଲମ, କର୍ଣ୍ଣାଟକ ଅଛି କର୍ଣ୍ଣାଟକ, ହିନ୍ଦୀ ଅଛି ହିନ୍ଦୀ, ଗୁଜୁରାତି ଅଛି ଗୁଜୁରାତି, ସବୁ ଭାଷା ବି ଆପଣଙ୍କୁ ଏଠି ସେଲ୍ସମ୍ୟାନ୍ ମିଳିଯିବ ସବୁ ଭାଷା ହିସାବରେ।
ସବୁ language ରହୁଛନ୍ତି।
କରେକ୍ଟ। ଆଉ ରେଟ୍ ମୁଁ କହିଦେଇଛି, ଆମ ଓଡ଼ିଶାର ସବୁଠୁ ପ୍ରସିଦ୍ଧ ଯେଉଁ କଟନ ଶାଢ଼ୀ।
ବହୁତ କମ ରହୁଛି।
ୟେସ୍, ମାତ୍ର 200 ଟଙ୍କା ଚାଲୁ କଟନ ଶାଢ଼ୀ। ପାଟ ଶାଢ଼ୀ ତ 400 500ରୁ। ବାକି ରେଞ୍ଜ ଅନୁସାରେ ସବୁ ଆପଣ ଦେଖିଛନ୍ତି ପୁରା ଭିଡ଼ିଓରେ। ମିନିମମ୍ କିଣାକିଣି ଆମର ଗୋଟେ 25-30 ହଜାର ମିନିମମ୍ କିଣାକିଣି କରିବାକୁ ପଡ଼ିବ। କାହାକୁ ଯଦି ବ୍ୟବସାୟ କରି ବଡ଼ ଦୋକାନ ସୋରୁମ୍ କରିବାର ଅଛି, it's okay. ନହେଲେ ଯଦି ଆପଣ ଚାହୁଁଛନ୍ତି ଘରୁ ହେଲେ କ'ଣ କରିବାର ଅଛି, ଠିକ୍, ଆପଣଙ୍କୁ ମାନେ ମିନିମମ୍ କିଣାକିଣି ଖାଲି 25-30 ହଜାର ହେବା ଦରକାର। ସେ ଜିନିଷ ଆପଣ ଧ୍ୟାନ ରଖନ୍ତୁ। କିଣାକିଣି 25-30 ହଜାର ହେଲେ ଆପଣ ଆରାମରେ ଆସିକିରି ଏଠୁ ବହୁତ ଆରାମରେ କିଣାକିଣି କରିପାରିବେ, ଯାହା ପ୍ରଡ଼କ୍ଟ ଦରକାର। ମାନେ ଦେଖନ୍ତୁ, ତାହିଁରେ 5-6 ହଜାର କପଡ଼ା ଆସିଲେ ହାରି, 5-6 ହଜାର ଶାଢ଼ୀ ଆସିଲେ ହାରି, ସାୟା ବ୍ଲାଉଜ 6-7 ହଜାର ଆସିଲେ ହାରି, ମାନେ ଯାହା ହେଲେ ମିଶାମିଶି କରିକି ୟେସ୍, ସବୁ ଜିନିଷ ମିଶେଇକିରି 25-30 ହଜାର ହେଲା ନା, ସେଟା ହେଲେ ଆପଣ କିଣାକିଣି କରି ଆରାମରେ କରିପାରିବେ।
ମାନେ ସବୁ ଜିନିଷ ଆପଣ ଗୋଟେ ଜାଗାରେ ପୁରା ପାଇଯିବେ। ତ ସାଙ୍ଗମାନେ, ଯେଉଁମାନେ ବି ବିଜନେସ୍ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି କି କିଛି ବି ଘର ପାଇଁ ଏମିତି କିଣିବାକୁ ଚାହୁଁଛନ୍ତି, ତା ଆଖି ବୁଜିକି ଏଠିକି ପଳେଇ ଆସନ୍ତୁ। ଆପଣଙ୍କୁ ସବୁ ଭେରାଇଟିର ମିଳିଯିବ, ଡିଜାଇନଠୁ ନେଇକି କଲର୍ଠୁ ନେଇକି ସବୁ ଜିନିଷ ମିଳିଯିବ, ଇଭେନ୍ ଆଫୋର୍ଡେବଲ୍ ପ୍ରାଇସ୍ରେ ବି ମିଳିଯିବ। ତ ଲାଗିଛି, ସେଇ ନମ୍ବରରେ ଆପଣ କଲ୍ ବି କରିପାରିବେ।
ସ୍କ୍ରିନ୍ରେ ନମ୍ବର ଚାଲିଛି। ଫୋନ୍ କରି ଆସନ୍ତୁ। ୟେସ୍, ଆଉ ସୁରତ ଆସିଲା ପରେ ଆପଣ ଏୟାରପୋର୍ଟରେ ଆସନ୍ତୁ, ଟ୍ରେନ୍ରେ ଆସନ୍ତୁ, ମାନେ ଆସିଲା ପରେ ନେବା ଆଣିବାର ଫେସିଲିଟି ଅଛି। ମାନେ ଆମ ନିଜର ଗାଡ଼ି ଅଛି। ଆମେ ତ ଗାଡ଼ି ହେଲେ ଗୋଟେ ଦେଖେଇଦେବା ଫାଷ୍ଟ କ'ଣ ଅଛି କ'ଣ ନାହିଁ। ଗାଡ଼ି ହେଲେ ଆମର ଅଛି, ଆପଣ ନେବା ଆଣିବା ତାର ଫ୍ରି ଅଫ୍ କଷ୍ଟ। ଆପଣ ଆଜିକାଲି ଫୋନ୍ କରନ୍ତୁ, ପୁରା ଦାୟିତ୍ୱ ତାପରେ ଆଜମେରା ଫ୍ୟାସନ୍।
ତ ସାଙ୍ଗମାନେ, ଏଇ ଗାଡ଼ି ଅଛି ତାଙ୍କର, ମାନେ ନବାଣିଆ କରିବା ପାଇଁ କି ଫ୍ୟାସିଲିଟି ରହୁଛି। ତ ବହୁତ ସବୁ ଫ୍ୟାସିଲିଟି ବହୁତ ହି ଭଲ ଅଛି, ଆପଣଙ୍କୁ କିଛି ପ୍ରୋବ୍ଲେମ୍ ବି ହେବାର ନାହିଁ। ଆସିଲା ମାନେ ନବା ଆଣିବା ଦାୟିତ୍ୱ ସେମାନଙ୍କର।